ସମ୍ବଲପୁର ରେଢାଖୋଲରେ କକାପୁତୁରାଙ୍କୁ ଦଳିଦେଲା ହାତୀ। ରେଢାଖୋଲ ଖୋଲଗଡ଼ ସଂରକ୍ଷିତ ଜଙ୍ଗଲ ନିକଟରେ ଦଳିଦେଲା ଦନ୍ତା। କକାପୁତୁରାଙ୍କୁ ସାଇକେଲରୁ ଟାଣି ଆଣି ଦଳି ମାରିଦେଲା ହାତୀ। ତେବେ ସେ ଖବର ଆସି ପହଞ୍ଚିଛି, କକାପୁତୁରାଙ୍କୁ ସାଇକେଲରୁ ଟାଣି ଆଣି ଦଳି ମାରିଦେଲା ହାତୀ। ରେଢାଖୋଲ ରେଞ୍ଜ ଖୋଲଗଡ଼ ସଂରକ୍ଷିତ ଜଙ୍ଗଲ ନିକଟରେ ଦଳିଦେଲା ଦନ୍ତା। ଡିମିରିକୁଦା ଗାଁରୁ ସାଇକେଲରେ ଆସୁଥିଲେ କକାପୁତୁରା। ଓ ଏ ବିଷୟରେ ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚିଛି, କକାପୁତୁରାଙ୍କୁ ସାଇକେଲରୁ ଟାଣି ଆଣି ଦଳି ମାରିଦେଲା ଦନ୍ତା। ଡିମିରିକୁଦା ଗାଁରୁ ସାଇକେଲରେ ଆସୁଥିଲେ କାକା ପୁତୁରା। ତେବେ ସମ୍ବଲପୁର ରେଢାଖୋଲରେ କାକା ପୁତୁରାଙ୍କୁ ଦଳିଦେଲା ଦନ୍ତା। ରେଢାଖୋଲ ଖୋଲଗଡ଼ ସଂରକ୍ଷିତ ଜଙ୍ଗଲ ନିକଟରେ ଦଳିଦେଲା ହାତୀ। କକା ପୁତୁରାଙ୍କୁ ସାଇକେଲରୁ ଟାଣି ଆଣି ଦଳି ମାରିଦେଲା ହାତୀ। ତେବେ ରେଢାଖୋଲ ରେଞ୍ଜ ଖୋଲଗଡ଼ ସଂରକ୍ଷିତ ଜଙ୍ଗଲ ନିକଟରେ ଦଳିଦେଲା ଦନ୍ତା। ଡିମିରିକୁଦା ଗାଁରୁ ସାଇକେଲରେ ଆସୁଥିଲେ କକା ପୁତୁରା। ତେବେ ଏଇ ଯେଉଁ ଖବର, ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି, ବଡ଼ ଖବର। ସମ୍ବଲପୁର ରେଢାଖୋଲରେ କକା ପୁତୁରାଙ୍କୁ ଦଳିଦେଲା ହାତୀ। ରେଢାଖୋଲ ଖୋଲଗଡ଼ ସଂରକ୍ଷିତ ଜଙ୍ଗଲ ନିକଟରେ ଦଳିଦେଲା। ତେବେ କକା ପୁତୁରାଙ୍କୁ ସାଇକେଲରୁ ଟାଣି ଆଣି ଦଳି ମାରିଦେଲା ହାତୀ। ତେବେ ରେଢାଖୋଲ ରେଞ୍ଜ ଖୋଲଗଡ଼ ସଂରକ୍ଷିତ ଜଙ୍ଗଲ ନିକଟରେ ଦଳିଦେଲା ହାତୀ। ଡିମିରିକୁଦା ଗାଁରୁ ସାଇକେଲରେ ଆସୁଥିଲେ କାକା ପୁତୁରା। Report, NNS Odia.